ଭଉଣୀ ଥିଲା, ଜଣେ ଜଗନ୍ନାଥଙ୍କ ଭକ୍ତ ଥିଲା। ଜଗନ୍ନାଥଙ୍କ ଭଜନ ଉପରେ ବିଶ୍ୱରେ ନାଁ କରିଥିଲା। ଭାରତବର୍ଷ ନୁହଁ, ଓଡ଼ିଶା ନୁହଁ, ପୁରପଲ୍ଲୀ ଚକା ନୟନ ଯେଉଁ ଗୀତଟି ହୃଦୟକୁ ସ୍ପର୍ଶ କରେ। ଅତି ସରଳ, ଭଦ୍ର, ତାଙ୍କ ସ୍ୱାମୀଟି ଭଦ୍ର, ତାଙ୍କ ଦୁଇ ପୁଅ ବି ଭଦ୍ର, ଉଚ୍ଚକୋଟୀର ଫ୍ୟାମିଲି। କଳା ପାଇଁ ତାଙ୍କର ଦାନ ଜନସାଧାରଣ ପାଇଁ ଅତୁଳନୀୟ। ତେଣୁ ମୁଁ ଆଶା କରୁଛି ଏ ଅନୁଷ୍ଠାନ ବଞ୍ଚିବ, ତାଙ୍କ କଳା ବଞ୍ଚିବ, ତାଙ୍କୁ ଲୋକେ ମନେ ରଖିବେ।
ମାନେ ଯାହାଙ୍କର ଆଜି ଏତେ ବଡ଼ ଉତ୍ସବ ହେଉଛି ଏଠି, ସେ ମୋର ନିଜ ପିଇସି ନାନୀ, ମୁଁ ତାଙ୍କ ଝିଆରୀ। ଆଉ ପ୍ରତିବର୍ଷ ଏଇଟା 2015 ମସିହାରୁ ହେଇ ଆସିଛି, ନାନାଙ୍କ ଥିବା ଅବସ୍ଥାରେ ବି। ତ ଏବେ ତାଙ୍କ ତିରୋଧାନ ପରେ ମଧ୍ୟ ଏଇଟା ହେଇ ଚାଲିବ। ଜଗନ୍ନାଥଙ୍କ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ତାଙ୍କର ଭଜନ ମାଧ୍ୟମରେ ଯେମିତି ସମାଜରେ ଭକ୍ତି ସଙ୍ଗୀତ ଦ୍ୱାରା ଶାନ୍ତି ଆସୁ ଆଉ ସମସ୍ତେ କେବଳ ମାନେ ଜଗନ୍ନାଥଙ୍କ ପ୍ରେମରେ ମଜି ରୁହନ୍ତୁ। ତ ସେଇ ଲକ୍ଷ୍ୟ ନେଇକରି ଏ ପ୍ରୋଗ୍ରାମଟା ଆଗେଇ ଚାଲିଛି। ଆଉ ବାକି ନାନାଙ୍କର ପ୍ରତ୍ୟେକ ଗୀତଟା ମାନେ ବହୁତ ଭାବପୂର୍ଣ୍ଣ ଗୀତ ସେଗୁଡ଼ାକ ସବୁ, ନା କି ଏମିତି ଆଜିକାଲିକା ଭଜନ ହେଇଗଲା ଯେ କେବଳ ମ୍ୟୁଜିକ୍ ବାଜିଗଲା, ଆପଣ ନାଚିଦେଲେ, ସେମିତି ନୁହେଁ। ସବୁ ବୁଝିବାର ଜିନିଷ ସେଥିରେ। ତ ସିଏ ଯେତିକି କରିଦେଇ ଯାଇଛନ୍ତି, ସେଇଟା ବୋଧେ ଆଉ କେହି କରିପାରିବେନି। ବାକି ମୁଁ ଆଜି ଯେଉଁ ଗୀତ ପରିବେଷଣ କରିବାକୁ ଯିବି, ତାଙ୍କରି ସେଇ ଗୋଟିଏ ଗୀତ, ବାହୁଡ଼ାରେ ପ୍ରଭୁ ସତେ ଯିବି, ସେଥିରୁ ମୁଁ ପଦେ ଗାଇବି। ବାହୁଡ଼ାରେ ପ୍ରଭୁ ସତେ ଯିବେ କି ବାହୁଡ଼ି, ଯିବେ କି ବାହୁଡ଼ି, ବାହୁଡ଼ାରେ ପ୍ରଭୁ ସତେ ଯିବେ କି ବାହୁଡ଼ି, ମୁଁ ଯିବି କି ବାହୁଡ଼ି। ହାତରେ ମୋ ଥିବ ଶଙ୍ଖା, ମଥାରେ ସିନ୍ଦୁର, ସାଙ୍ଗରେ ମୋ ଚାଲିଥିବେ ଭକତ ତୁମର। ବଡ଼ ଦାଣ୍ଡେ ପଡ଼ୁଥିବ ଖଇ କଉଡ଼ି, ବାହୁଡ଼ାରେ ପ୍ରଭୁ ସତେ ଯିବି କି ବାହୁଡ଼ି, ମୁଁ ଯିବି କି ବାହୁଡ଼ି। ପ୍ରକୃତରେ ଏ ଗୀତର ଯେଉଁ ସାରମର୍ମ, ସେଇଟା ନିଜ ଜୀବନରେ ସେଇଟା କରି ବି ଦେଲେ। ଶେଷ ମୁହୂର୍ତ୍ତରେ ବି ସେ ସ୍ୱର୍ଗଦ୍ୱାରରେ ଯାଇକି ନିଜର ଶେଷ ଶଯ୍ୟା ତ୍ୟାଗ କଲେ। ଆଉ ତାଙ୍କର ବଡ଼ଦାଣ୍ଡରେ ହିଁ ଯିବାର ଥିଲା। ଜଗନ୍ନାଥଙ୍କ ନାଁରେ ସିଏ ଆସିଲେ, ଜଗନ୍ନାଥଙ୍କ ପାଖକୁ ହିଁ ଚାଲିଗଲେ। ବାକି ତାଙ୍କ ଜୀବନଟା ଏମିତି, ସେ ସବୁବେଳେ ପାଇଁ ଆମ ଜୀବନ ମାନେ ହୃଦୟରେ ଅମର ହେଇକି ରହିବେ। ଆମେ ତ ତାଙ୍କ ପରିବାର ଲୋକ, ଆମେ ତାଙ୍କୁ ଭୁଲେଇ ପାରୁନୁ। ଓଡ଼ିଶାର ଲୋକ ସମସ୍ତଙ୍କ ହୃଦୟରେ ସେ ଏମିତି ହିଁ ବସିଛନ୍ତି। କେବେ ବି ତାଙ୍କୁ କେହି ଭୁଲେଇ ପାରିବେନି ଆଉ ତାଙ୍କ ଜାଗାକୁ କେହି ନେଇପାରିବେନି। ସେ ସବୁଠୁ ଅଲଗା ଥିଲେ। ମୁଁ ସେତିକି କହିବି। ଆଜ୍ଞା, ନିହାତି। ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କୀର୍ତ୍ତନ। ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ।
ବହୁତ ବହୁତ ଧନ୍ୟବାଦ।
ସଙ୍ଗୀତ ଗାଇବାରେ ଶାନ୍ତିଲତା ବାରିକ ଛୋଟରାୟଙ୍କର ଅନବଦ୍ୟ ଉଦ୍ୟମ ଆଉ ଚେଷ୍ଟା ଥିଲା। ସେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ବିକାଶ କରାଇବା, ଏସବୁ ପାଇଁ ବୋଧହୁଏ ଭଗବାନ ତାଙ୍କୁ ଜନ୍ମ ଦେଇଥିଲେ ମର୍ତ୍ତ୍ୟମଣ୍ଡଳରେ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଚିନ୍ତା, ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କ ଜଣାଣ ଗାଇକରି ସେ ନିଜେ ପରମ ଆନନ୍ଦ ପାଉଥିଲେ। ଏବଂ ଅସମୟରେ ଠାକୁର ତାଙ୍କୁ ନେଇଗଲେ ସିନା, କିନ୍ତୁ ତାଙ୍କର ଯେଉଁ କୀର୍ତ୍ତି ଆଉ କୃତି ସେ ସବୁଦିନ ପାଇଁ ଅମର ରହିବ। ସଙ୍ଗୀତ ଜଗତର ସେ ଜଣେ ଅନନ୍ୟ ପ୍ରତିଭା ଆଉ ଓଡ଼ିଆ ଜାତି ପାଇଁ ତାଙ୍କର ବହୁ କିଛି ଦାନ ରହିଛି, ଯେଉଁଥିପାଇଁ ଓଡ଼ିଆ ଜାତି ତାଙ୍କୁ ସବୁଦିନ ପାଇଁ ମନେ ରଖିବ।
ଗୋଟେ ସମୟରେ ସେ ଯେଉଁଠି ମାର୍ଗଶିର ମାସ ଆସିଯାଏ, ତ ଲକ୍ଷ୍ମୀ ପୁରାଣଟା ଘରେ ଘରେ ପରିଚିତ, ଯେଉଁଟାକି ତାଙ୍କର କ୍ୟାସେଟ୍ ଲୋକ ଆଗରୁ ସବୁ କ୍ୟାସେଟ୍ ଥିଲା, ବଜାଉଥିଲେ ଆଉ ଶୁଣୁଥିଲେ ଏବଂ ପୂଜାରେ ମଧ୍ୟ ସେଇଟା ଲଗେଇକିରି ପୂଜା କରୁଥିଲେ। ଏବେ ସେଇଟା ଯଦିଓ ଅନ୍ୟାନ୍ୟ ଗାୟକମାନେ ତାକୁ ବୋଲିଲେଣି, କିନ୍ତୁ ସେଥିରେ ବହୁତ ଫେମସ୍ ଥିଲେ। ଏବେ କ'ଣ କହିବେ ଆଜିର ସ୍ମୃତି ଦିବସରେ?
ଭକ୍ତି ସଙ୍ଗୀତ ଗାଇବାରେ ଓଡ଼ିଶାରେ ଅନେକ କଣ୍ଠଶିଳ୍ପୀ ସୃଷ୍ଟି ହେଇଛନ୍ତି ଭଗବାନଙ୍କ ଦରବାରରେ। ଆଉ ତାଙ୍କର ମଧ୍ୟ ଅନେକ ଗୁରୁ ଥିଲେ, ଯେଉଁମାନେ ତାଙ୍କୁ ଶିକ୍ଷା ଦେଇକରି ଜଣେ ସାର୍ଥକ ସଙ୍ଗୀତଜ୍ଞ, ସଙ୍ଗୀତ ଶିଳ୍ପୀ ଭାବରେ ଗଢ଼ି ତୋଳିଥିଲେ। କିନ୍ତୁ ଭଗବାନ ତାଙ୍କୁ ଯେଉଁ କଣ୍ଠ ଦେଇଥିଲେ, ସେ କଣ୍ଠ ଥିଲା ଅନନ୍ୟ। ଏତେ ସ୍ପଷ୍ଟ ଆଉ ଏତେ ସୁନ୍ଦର କଣ୍ଠ, ସେ କଣ୍ଠରେ ଯେକୌଣସି ସଙ୍ଗୀତକୁ ଖଞ୍ଜିଦେଲେ ସେ ସମସ୍ତ ଶ୍ରୋତାଙ୍କର ହୃଦୟକୁ ଛୁଇଁ ପାରୁଥିଲା। ସେଇଟା ଥିଲା ଶାନ୍ତିଲତାଙ୍କର ମୌଳିକତା, ଯେଉଁ ମୌଳିକତା ଆଜି ଲିଭିଗଲା।
ଏବେ ଯେଉଁ ନୂଆ ସବୁ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ଆଉ କ'ଣ କହିବେ ସେମାନଙ୍କ ଉପରେ?
ବହୁତ ନୂଆ ପିଢ଼ି ଗାଉଛନ୍ତି ସଙ୍ଗୀତ, କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ମହାନ ଜଗନ୍ନାଥ ସଂସ୍କୃତି, ଯେଉଁ ପରମ୍ପରାରେ ଆମ ଓଡ଼ିଆ ଭାଷା ସାହିତ୍ୟ ସମୃଦ୍ଧ ହେଇଛି, ସେ ପରମ୍ପରାକୁ ଅବକ୍ଷୟ କେହି କରନ୍ତୁନି ଏବଂ ଆମ ଜାତିକୁ ନିନ୍ଦା ଓ ଅପମାନ ଦେବାରେ ସମସ୍ତେ ଦୂରେଇ ରହନ୍ତୁ। ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ସେଇ ସଂସ୍କୃତିରେ ବଞ୍ଚି ରହିଲେ ଆମର କିଛି ଅସୁବିଧା ହେବ ନାହିଁ।
ଶାନ୍ତି ଅପାଙ୍କର ଗୋଟେ ଗୀତ ଅଛି, ଭଲ ଗୀତ, ଆଜି ଚକା ନୟନ। ସେଇ ଚକା ନୟନ ଉପରେ ପ୍ରୋଗ୍ରାମଟା ବି ଆପଣଙ୍କର ଆଜି ହେଉଛି।
ହେ ଚକା ନୟନ। ହେ ଚକା ନୟନ ହେଉଛି ମୌଳିକ ସଙ୍ଗୀତ, ଯେଉଁ ସଙ୍ଗୀତ ସେ ଛାତ୍ର ଥିଲାବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଗାଇଥିଲେ। ତାଙ୍କର ବରେଣ୍ୟ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ତାଙ୍କୁ ଏ ଗୀତର ମ୍ୟୁଜିକ୍ ଦେଇଥିଲେ ଏବଂ ସାଥିରେ ନେଇକରି ପ୍ରଥମେ ସେ ତାଙ୍କର କ୍ୟାସେଟ୍ କରେଇଥିଲେ କଲିକତାରେ ଇଣ୍ଡିକୋ କମ୍ପାନୀରେ ଏବଂ ବଡ଼ଦାଣ୍ଡରେ ଯେଉଁ ଆମର ବୈକୁଣ୍ଠ ଚତୁର୍ଦ୍ଦଶୀରେ ଭଜନ ସମାରୋହ ଜଗନ୍ନାଥଙ୍କ ସମ୍ମୁଖରେ ସିଂହଦ୍ୱାରରେ ହେଉଛି, ସେଇ ସିଂହଦ୍ୱାରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମ୍ମୁଖରେ ଏବଂ ଶ୍ରୋତାମାନଙ୍କ ଗହଣରେ ସେ ଗୀତ ଗାଇକରି ସେ ଅପୂର୍ବ ଶ୍ରଦ୍ଧା, ଭକ୍ତି ଆଉ ସମନ୍ୱୟ ସମସ୍ତଙ୍କଠୁ ପାଇଥିଲେ। ତେଣୁ ସେ ତାଙ୍କ ଜୀବନରେ ସେ ସ୍ମୃତି କେବେ ଭୁଲି ନାହାନ୍ତି କି ଭୁଲି ନଥିଲେ ଶେଷ ଜୀବନ ପର୍ଯ୍ୟନ୍ତ।
ସେ ବି ଲାଷ୍ଟକୁ ପାଇଥିଲେ ଗୋଟେ ଭଜନ ସମ୍ରାଟ।
ଭଜନ ସାମ୍ରାଜ୍ଞୀ, ହଁ, ଭଜନ ସାମ୍ରାଜ୍ଞୀ ବଳଦେବଜୀଉ ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ସେ ତାଙ୍କୁ ସେ ଉପାଧିରେ ଭୂଷିତ କରିଥିଲେ, ଭଜନ ସାମ୍ରାଜ୍ଞୀ ବୋଲି କହୁଥିଲେ।
ସାମ୍ରାଜ୍ଞୀ ଉପାଧି ପାଇଥିଲେ।
ଆଉ ଓଡ଼ିଆ ଭାଷା ସାହିତ୍ୟ ପ୍ରତି, ଓଡ଼ିଆ ଭକ୍ତି ସଙ୍ଗୀତ ପାଇଁ ତାଙ୍କର ଦାନ ଅତୁଳନୀୟ ଥିଲା।
ବହୁତ ବହୁତ ଧନ୍ୟବାଦ।
ସେଇ ଅଭାବଟାକୁ କେହି ପୂରଣ କରିବା ଏ ପର୍ଯ୍ୟନ୍ତ ସମ୍ଭବ ହେଇନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଆପଣଙ୍କର ଶାନ୍ତିଲତା ବାରିକ ଅପାଙ୍କର ଯେଉଁ ଆପଣଙ୍କ ସ୍ମୃତି ସଭା ଉପରେ ଯେଉଁ ଆପଣଙ୍କର ଭଜନ ପରିବେଷଣ ଚାଲିଛି, ଏ ବାବଦରେ ମୁଖ୍ୟ ଅତିଥି ଭାବରେ ଯିଏ ଆସିଥିଲେ ପରିଚୟ ଦେଇକି ହଉ, ଠିକ୍ ଅଛି।
ତ ସମସ୍ତେ କହିଲେ ଗୋଟେ
ଦିଅ ଆଜିର କାର୍ଯ୍ୟକ୍ରମ।
ହଉ, ଆଜିର ଶାନ୍ତିଲତା ଅପାଙ୍କର ଯେଉଁ ଆପଣଙ୍କ ସ୍ମୃତି ସଭା ଉପରେ ଯେଉଁ କାର୍ଯ୍ୟକ୍ରମ ଭଜନ ପରିବେଷଣ ଚାଲିଛି, ଆଗକୁ କ'ଣ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଶାନ୍ତିଲତା ବାରିକ କେବଳ ସଙ୍ଗୀତ ଦୁନିଆରେ ଖାଲି ଓଡ଼ିଶାରେ ପରିଚୟ ନଥିଲେ, ସେ ଭାରତବର୍ଷରେ ପରିଚୟ ସୃଷ୍ଟି କରିଥିଲେ। ଶାନ୍ତିଲତା ବାରିକ ଜଣେ ଏମିତି ସଙ୍ଗୀତଜ୍ଞ, ସେ ତାଙ୍କ ଜୀବନରେ ଜଗନ୍ନାଥଙ୍କ ଭଜନ ଛଡ଼ା ଆଉ କିଛି ଗାଇନାହାନ୍ତି। ସ୍ପେସିଫିକ୍ ସେ ଜଗନ୍ନାଥଙ୍କର, ମାନେ ପ୍ରଭୁ ଜଗନ୍ନାଥ ତାଙ୍କୁ ହିଁ ପଠେଇଥିଲେ ଧରାପୃଷ୍ଠକୁ ଯେ ଭଜନ ମାଧ୍ୟମରେ ତାଙ୍କର ଜଗନ୍ନାଥଙ୍କର ପ୍ରତିଭାକୁ, ମାନେ ଜଗନ୍ନାଥଙ୍କର ମହିମାକୁ ବିଶ୍ୱ ବନ୍ଦିତ କରିବା ପାଇଁ। ତେଣୁ ଆଜି ସେ ଶାନ୍ତିଲତା ବାରିକ ଆଜି ଯଦିଓ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କେ ସେ ଯେଉଁ ଗୀତରା ଗାଇଛନ୍ତି ସେ ଆଜି ବି ଚିରସ୍ମରଣୀୟ ଏବଂ ସେ ଗୀତରା ବି ଆଜି ବି ଶୁଣିଲେ ନୂଆ ନୂଆ ଲାଗେ। ତେଣୁ ମୁଁ ଏଇ ଅବସରରେ ଆମେ ଅମର ଆତ୍ମାର ଯେଉଁ ସଦ୍ଗତି କାମନା କରିବା ସହିତ ଏଇ ମାଧ୍ୟମରେ ଏଇ ଯେଉଁ ହେ ଚକା ନୟନ କାର୍ଯ୍ୟକ୍ରମ ଏଇଟା ପ୍ରତିବର୍ଷ କରାଯିବ ଏବଂ ଏଇ ଚକା ନୟନ ମାଧ୍ୟମରେ, ଭଜନ ମାଧ୍ୟମରେ ଏଇ ଚକା ନୟନ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ମୁଁ ଦେବୀ ପ୍ରଭା ସ୍ୱାଇଁ। ମୁଁ ପ୍ରଥମରୁ ଶାନ୍ତି ମ୍ୟାଡ଼ାମଙ୍କ ପାଖରେ ଗୀତ ଗାଇ ଆସିଛି। ସିଏ ଆମର ପରିବାରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତାଙ୍କର ଯିବା ପରେ ପରିବାର ଯେ କେତେ ଦୁଃଖ ଭୋଗ କରୁଛେ, ସେଇଟା କେବଳ ଆମେ ହିଁ ଅନୁଭବ କରିପାରୁଛୁ। ହେ ଚକାନୟନ ତାଙ୍କର ଗୋଟେ ସ୍ୱପ୍ନ ଥିଲା। ବିଗତ କିଛି ବର୍ଷ ଧରି ସେ ଏକ ବହୁତ ସୁରୁଖୁରୁରେ ଚଲେଇ ମଧ୍ୟ ଆସୁଥିଲେ, କିନ୍ତୁ ଭଗବାନଙ୍କର ନିଷ୍ପତ୍ତି ଅନ୍ୟ କିଛି ଥିଲା। ସେ ତାଙ୍କୁ ଏମିତି ଅଧାରୁ ଆମ ପାଖରୁ ନେଇଗଲେ। ଭିକାରୀ ବଳଙ୍କର ପରେ ଯଦି ଓଡ଼ିଶାରେ ଭଜନ ସାମ୍ରାଜ୍ଞୀ ରୂପେ କାହାକୁ ପରିଚୟ ମିଳିଛି, ସିଏ ହେଉଛି ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ। ଆପଣ ସମସ୍ତଙ୍କୁ ଅନୁରୋଧ, ସିଏ ଯେଉଁ ଉଦ୍ଦେଶ୍ୟରେ ଜୀବନ ସାରା ସାଧନା କରି କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ସଙ୍ଗୀତ ଗାଇ ଆସିଛନ୍ତି ଏବଂ ଆଧୁନିକତା ବା ଅନ୍ୟ କୌଣସି ଗୀତକୁ ଯାଇନାହାନ୍ତି, ଜଗନ୍ନାଥଙ୍କ ନାମ ପ୍ରଚାର ଓ ପ୍ରସାର ତାଙ୍କ ଗୀତ ମାଧ୍ୟମରେ ମୁଖ୍ୟ ଉଦ୍ଦେଶ୍ୟ ହିଁ ଥିଲା। ଆପଣମାନଙ୍କୁ ଅନୁରୋଧ, ସବୁବେଳେ ପାଇଁ ତାଙ୍କ ଗୀତ ମାଧ୍ୟମରେ ତାଙ୍କୁ ଉଜ୍ଜୀବିତ କରିକି ରଖନ୍ତୁ। ତାଙ୍କ ଗୀତ ମାଧ୍ୟମରେ ସେ ଆପଣ ସମସ୍ତଙ୍କ ମନ ଭିତରେ ସବୁବେଳେ ଜୀବନ୍ତ ହେଇକି ରୁହନ୍ତୁ ଏବଂ ସେ ଯେଉଁଠି ନା ଥାଆନ୍ତୁ ନା କାହିଁକି, ନିଜର ଆଜିର ସେଇ ପ୍ରୋଗ୍ରାମ ଯେଉଁ ତାଙ୍କର ସ୍ୱପ୍ନ ଥିଲା ହେ ଚକାନୟନରେ ଏଇ ଆରେଞ୍ଜମେଣ୍ଟ ଦେଖିକି ନିହାତି ଆଶୀର୍ବାଦ ବର୍ଷା କରୁଥିବେ ଏବଂ ଖୁସି ମଧ୍ୟ ହେଉଥିବେ। ଆପଣମାନେ ଯେତେ ଯେତେ ତାଙ୍କ ଗୀତକୁ ଶୁଣିବେ, ସେ ଉପରେ ଥାଇ ନିଜକୁ ସେତେ ସନ୍ତୁଷ୍ଟ ଲାଭ କରୁଥିବେ ଏବଂ କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଗୀତ ହିଁ ଶୁଣୁଛନ୍ତି। ଏତିକି ମୁଁ କହିବି ବାସ୍। ଆପଣମାନଙ୍କୁ ଅନୁରୋଧ, ହେ ଚକାନୟନକୁ ଦେଖନ୍ତୁ। ମୁଁ ଆଜି ଦେଉଳ ବେଢ଼ାରେ ଦୀପ ବୋଲି ଗୋଟିଏ ଗୀତଟିଏ ଗାଇଛି। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ଚକାନୟନ।
ଏକ ଅନନ୍ୟ ପ୍ରୋଗ୍ରାମ ପରେ ଶାନ୍ତିଲତା ଛୋଟରାୟ ମହୋଦୟା, ସେ ଆମର ବଡ଼ ଭଉଣୀ। ବିଶେଷ ଭାବରେ ଗୋଟେ ବଡ଼ କଥା ହେଲା ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେ ଛାତ୍ରୀ ଥିଲେ। ଆଉ ସଙ୍ଗୀତ ମହାବିଦ୍ୟାଳୟ ପରି ଅନୁଷ୍ଠାନରେ ସେ ଶିଖିଛନ୍ତି। ବାବୁଚନ୍ଦ୍ର ଦାସଙ୍କଠାରୁ, କେତେ କେତେ ବଡ଼ ବଡ଼ ଗୁରୁଙ୍କଠାରୁ ଶିଖିକି ଯେଉଁ ପ୍ରତିଷ୍ଠା ଲାଭ କଲେ, ଯେଉଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଗୀତ ଗାଇକିରି ଏତେ ପରିଚିତ ହେଲେ ଯେ ସାରା ଓଡ଼ିଶାର ଗୋଡ଼ି ବାଡ଼ି ତାଙ୍କୁ ପରିଚିତ ଜାଣିଲେ ଏବଂ ଗୋଟେ ଭଜନର ଗୋଟେ ନିର୍ଦ୍ଦିଷ୍ଟ ଧାରା ମଧ୍ୟ ସୃଷ୍ଟି କରିକି ସେ ଯାଇଛନ୍ତି। ତେଣୁ ତାଙ୍କର ଅବଦାନ, ତାଙ୍କର ଯେଉଁ ଆଧ୍ୟାତ୍ମିକତା, ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପିତ ଭାବ, ଇଏ ଓଡ଼ିଶା ମାଟିରେ ସେ ସବୁଦିନ ପାଇଁ ବଞ୍ଚିକି ରହିବେ ଆମମାନଙ୍କ ଭିତରେ ଏବଂ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେ ଯେମିତି ପରିଚିତ ଥିଲେ ମଧ୍ୟ ସାରା ଜୀବନ ପାଇଁ ସେ ରହିବେ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତା ଥିଲେ ଏବଂ ସେ ଜଣେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ଆଉ ବିଶେଷ ଭାବରେ ଆମ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ପାଇଁ ମୁଁ ମଧ୍ୟ ଅନେକ ସମୟରେ ଗର୍ବ ଅନୁଭବ କରିଥାଏ। ବହୁତ ଗାଇଲି ସେଟା ଅଭିରାମ ପରମହଂସଙ୍କର, ଆଉ ଅପା ସେ ଶାନ୍ତି ଅପା ସେଟାକୁ ମଧ୍ୟ ଗାଇଥିଲେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
କରାଯାଇଛି। ତେଣୁକରି ଇଏ ପ୍ରୋଗ୍ରାମଟି ସବୁଦିନ କେମିତି ବଞ୍ଚି ରହିବ, ସେଥିପାଇଁ ଅକଳନ ପରିଶ୍ରମ ଭଉଣୀ ଆମର କରିଛି। ତା ସହିତ ମଧ୍ୟ ବଜି ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ଅତି ସମ୍ପର୍କୀୟ, ସେ ମଧ୍ୟ ଏଥିରେ ସବୁ କାମରେ ସହଯୋଗ କରିଛନ୍ତି। ତାପରେ ସିଏ ଆମର ଭଉଣୀ ନଥିଲା, ସେ ଆମର ମା ଥିଲା। ମୁଁ କହିବାକୁ ଚାହୁଁଛି, ସେ ଚାଲିଗଲା ସତ, କିନ୍ତୁ ଏ ବିଶ୍ୱ ଦରବାରରେ ଯେଉଁ ପ୍ରକାର ଭାବ, ଯେଉଁ ପ୍ରକାର ଗୀତ, ଯେଉଁ ପ୍ରକାର ଅଳଙ୍କୃତ କରିଯାଇଛି, ସାରା ବିଶ୍ୱ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ତାକୁ ଲୋକେ ଝୁରିବେ। ତେଣୁକରି ତାଙ୍କର ଯେଉଁ ଭାବର ଗୀତ, ତାଙ୍କର ଯେଉଁ ଯେତେ ଭକ୍ତ ପ୍ରେମୀ ଯେଉଁମାନେ କି ତାଙ୍କ ଗୀତ ଶୁଣିକିରି ଭାବବିହ୍ୱଳ ହୁଅନ୍ତି, ସେ କଥା ମୁଁ ତ କହିପାରିବିନି, ସେ କଥା ପ୍ରଭୁ ହିଁ ଜାଣିବେ। ସମସ୍ତେ ଭକ୍ତମାନେ ବି, ଯେଉଁମାନେ ଦର୍ଶକ ସେମାନେ ବି ଜାଣିବେ। ତେଣୁକରି କ'ଣ ଆଜ୍ଞା କହିବି ମୁଁ, ମୋର ସେ ଭଉଣୀ ଥିଲା। ଆମେ ସମସ୍ତେ ହେଉଛୁ କେତେ, ତିନି ଭାଇ ଦୁଇ ଭଉଣୀ। ତେଣୁକରି ସିଏ ହେଉଛି ବଡ଼ ଭଉଣୀ ଅଛନ୍ତି, କିନ୍ତୁ ସାନ ଭଉଣୀଟି ଚାଲିଗଲା। କିନ୍ତୁ ଆମ ହାତରୁ ଯେମିତି ପାହାଡ଼ ଖସି ପଡ଼ିଲା ଆମକୁ ଅନୁଭବ କଲୁ। ଆଉ କ'ଣ କହିବି ଆଜ୍ଞା ଅଧିକ? ତ ଭଜନ ସାମଗ୍ରୀ ବୋଲିକି ତାଙ୍କୁ ଆୱାର୍ଡ଼ ମିଳିଥିଲା। ତାପରେ ଯେଉଁ କ୍ଷେତ୍ରରେ ଯେଉଁଠି ଯାକ ବହୁତ ସମ୍ମାନ ମିଳେ, ଅସମ୍ମାନ କେହି କରନ୍ତି ନାହିଁ। ତେଣୁକରି ମୁଁ ଆଉ କ'ଣ ଅଧିକା କହିବି? ଠାକୁରଙ୍କ ଦୟାରୁ ମୁଁ ଏତିକି ଡାକୁଛି, ସ୍ୱର୍ଗପ୍ରାପ୍ତି ହେଲାଣି। ସ୍ୱର୍ଗପ୍ରାପ୍ତି ହେବା ପରେ ତାର ବିଶ୍ୱ ତାର ହେବା ପରେ ସେ ଜଣେ ମଙ୍ଗଳମୟ ହେଉ ପ୍ରଭୁଙ୍କ ପାଖରେ, ସେଇ ମଙ୍ଗଳମୟ ପାଖରେ ସେ ଲୀନ ହେଇ ରହୁ, ପୁଣି ଜଗତକୁ ଦିଗ୍ଦର୍ଶନ ଦିଅନ୍ତୁ, ଏ ଭାବ ଭିତରେ ସମସ୍ତେ ବୁଡ଼ି ରୁହନ୍ତୁ, ଏତିକି ମୋର ପ୍ରାର୍ଥନା।
ଆପଣ
ଯେଉଁମାନେ ଚାଲିଗଲେ ସେମାନେ ଆଉ କ'ଣ ଫେରି ଆସିବେ? କିନ୍ତୁ ଭଗବାନଙ୍କ ମୁଁ ଡାକୁଛି, ସେଇଭଳି ଜଗତଟା ଭାବମୟ ହେଉ, ସେଇ ଭାବରେ ଜଗତ ଅନୁପ୍ରାଣିତ ହେଉ, ଜଗତକୁ ମଙ୍ଗଳମୟ ସଙ୍ଗୀତର ଭାବରେ ଭକ୍ତମାନେ ଆଉ ତାଙ୍କର ଶ୍ରଦ୍ଧାଳୁମାନେ ଯିଏ ଯେମିତି ଯେଉଁଠି ଅଛନ୍ତି ଭଗବାନଙ୍କ ନାଁ ନେଇକି ଯେମିତି ସାରା ଜୀବନ ଅନୁପ୍ରାଣିତ ରୁହନ୍ତୁ, ସେତିକି ମୋର ପ୍ରାର୍ଥନା। ଆଉ ଏବେ ମଧ୍ୟ ମୁଁ କହୁଛି, ଯେତେ ଜନ, ଯେତେ ଭକ୍ତ, ଯେତେ ଯିଏ ଅଛନ୍ତି ମଧ୍ୟ ଠାକୁରଙ୍କ ଭାବତରେ ଅନୁପ୍ରାଣିତ ହିଁ ଚଳିଲେ ଜଗତ ମଙ୍ଗଳମୟ ହେବ। ଆଉ ସମସ୍ତେ ଭକ୍ତି ମାର୍ଗରେ ଅନୁପ୍ରାଣିତ ଚଳିବେ। ତାର ଚାଲୁଛି, ଅନଲାଇନରେ ଚାଲୁଛି ଆଜ୍ଞା।
ଜଗନ୍ନାଥ ପ୍ରେମ ସବୁ ରହିଛି। ସେମିତି ଆପଣ ଦେଖିବେ ରହିବେ। ପ୍ରଥମ ପରସାଣି ଏମ୍ପିରେ ଯାହା ଏଇନା ସେଇଆ, ଧୋଇ ନାହିଁ କି ମରୁଡ଼ି ନାହିଁ। ଏବଂ ଆମର ପ୍ରଦୋଷ ପଟ୍ଟନାୟକ ଯେଉଁ ଆରମ୍ଭ ବେଳେ ଏଇଆ, ଧୋଇ ନାହିଁ କି ମରୁଡ଼ି ନାହିଁ। ଆଉ ଯେଉଁ ଦାସ ଆପଣ ରହିଲେ ମିଲନ ଆମର, ଓ ବ୍ୟୁଟିଫୁଲ୍, ସୁନ୍ଦର ଭାଷା। ଯେ ଆଉ ଟିକେ ସର୍ଟକଟ୍ କରିଦେଲେ ଆହୁରି ବଢ଼ିଆ ଲାଗିବ, କାରଣ ଆମେ ସମସ୍ତେ ସର୍ଟକଟ୍ରେ ରହିଲୁ। କାରଣ ନିଜ ଗୀତ ଶୁଣିବା ପାଇଁ ବ୍ୟାକୁଳ। ମୁଁ ଆଉ ବେଶ ସମୟ ନେବାକୁ ଚାହୁଁନି। ଅନୁଷ୍ଠାନ ଉନ୍ନତି ଉନ୍ନତି ହଉ। ଆରେ ଶାନ୍ତି ବାରିକର ପ୍ରୋଗ୍ରାମ ଚେୟାର ଅଧା ଖାଲି ପଡ଼ିଛି, ମୋତେ କାହିଁ ଭଲ ଲାଗୁନି ଜମା। ଗୋଟେ ଆମ ଭଉଣୀ ଗୋଟେ ପୃଥିବୀରେ ନାଁ କରିକି ଯାଇଛି ଜଗନ୍ନାଥ ଉପରେ ଗୀତ ଗାଇକି। ଆମ ଯେତେବେଳେ ଫଙ୍କସନ୍ ହେବ, ଆମେ ସମସ୍ତଙ୍କ ଜଏଣ୍ଟ ରେସ୍ପନ୍ସିବଲ୍, ଆମେ ସମସ୍ତେ ଭର୍ତ୍ତି କରିବା ନା କ'ଣ କହୁଛ? କଳାକାର ଭାଇ ଭଉଣୀମାନେ ତେମେ କରିବ, ଆମେ ବି।
ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣଙ୍କ ନିକଟରୁ। ଏବଂ ଯାହାଙ୍କୁ ଛୋଟ ପିଲା ଉତ୍ତର ପିଢ଼ିର ଗାୟକମାନେ ଗାଳି ଦିଅନ୍ତି, ଗାଳି ଏଥିପାଇଁ ଦିଅନ୍ତି ଯେ ଆପଣ ଗୀତକୁ ଏତେ କଷ୍ଟ କରି ଗାଇଛନ୍ତି ଯେ ସେ ଗୀତ ଉଠେଇବା କଷ୍ଟ ହେଉଛି ଆମମାନଙ୍କୁ।
ମଝିରେ ନାହାନ୍ତି ଆଉ କ'ଣ? ଆଉ ଟିକେ ପଛକୁ ଟିକେ ସାର୍। ହଁ, ଆଗକୁ।
ମୁଁ ଅନୁରୋଧ କରିବି ଗୀତା ଦାସ ମହୋଦୟଙ୍କ ପାଇଁ ଆଉ ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ, ଯାହାଙ୍କ ଗଳାକୁ ଏଯାବତ୍ ସମୟ ଛୁଇଁବାର ଦୁଃସାଧ୍ୟ ପ୍ରଚେଷ୍ଟା କରିନାହିଁ, ସେ ଗଳା ଏବେ ବି ବୀଣା ଝିଣା, ସେ ଗଳା ଏବେ ବି ଅମୃତ ବର୍ଷୀ। ତେଣୁ ଆମେ ନିବେଦନ ରଖିବୁ ଗୀତା ଦାସ ମହୋଦୟଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରେ। ବାହୁଡ଼ା ସମୟ ନ ଆସୁ, ସେ ସଙ୍ଗୀତରେ ଆହୁରି ପ୍ରଲମ୍ବିତ ଯାତ୍ରା କରନ୍ତୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ। ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କର କରତାଳି ସହିତ। ପରେ ପରେ ଆମନ୍ତ୍ରଣ କରିବି ଓଡ଼ିଶାର ଆଉ ଜଣେ ସୁଯୋଗ୍ୟ ବରପୁତ୍ରଙ୍କ ଆମମାନଙ୍କ ସହିତ ଏବଂ ପ୍ରସାରରେ ଯିଏ ଧୁରୀଣ ବ୍ୟକ୍ତିତ୍ୱ ଏବଂ ଯାହାଙ୍କର ଉଚ୍ଚାଙ୍ଗ ଗାୟନ ଓଡ଼ିଶୀ କଣ୍ଠ ସଙ୍ଗୀତର ସ୍ୱତନ୍ତ୍ରତାକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିପାଦିତ କରିଛି ଏବଂ ସେଥିପାଇଁ ସେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପରି ମର୍ଯ୍ୟାଦାଜନକ ସମ୍ମାନ ମଧ୍ୟ ପ୍ରାପ୍ତ କରିଛନ୍ତି, ଗୁରୁ ଡକ୍ଟର ବିଜୟ କୁମାର ଜେନା ମହୋଦୟଙ୍କୁ ଆମେ ନମ୍ରତାର ସହିତ ଆମନ୍ତ୍ରଣ କରିବୁ ଆପଣମାନଙ୍କର ଭବ୍ୟ କରତାଳି ସହିତ। ଆଜି ଠାକୁର ଅଭିରାମ ପରମହଂସଙ୍କର
ସଂସାର ବାସନା ଚାଖିବା ନଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଟାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ସୁନ୍ଦର ସୁନ୍ଦର ପାଞ୍ଚ ସୁନ୍ଦର ସୁନ୍ଦର ନୀଳ କନ୍ଦର, ସୁନ୍ଦର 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 ପତାକା ସୁନ୍ଦର ସୁନ୍ଦର ସେ ନୀଳଚକ୍ର, ଏଠି ସବୁ ଦିଶାଇ ସୁନ୍ଦର ସୁନ୍ଦର ଅଛି ବୋଲି କିଏ ଅଛି ବୋଲି କାଳିଆ ମୋର। ସୁନ୍ଦର ଦେଉଳ ସୁନ୍ଦର ସୁନ୍ଦର ସିଂହ ଦୁଆର, ସୁନ୍ଦର ସୁନ୍ଦର ପାଞ୍ଚ ସୁନ୍ଦର ସୁନ୍ଦର ନୀଳ କନ୍ଦର, ସୁନ୍ଦର ସୁନ୍ଦର ଦେଉଳ ସୁନ୍ଦର ସୁନ୍ଦର ସିଂହ ଦୁଆର, ସୁନ୍ଦର ସୁନ୍ଦର ପାଞ୍ଚ ସୁନ୍ଦର ସୁନ୍ଦର ନୀଳ କନ୍ଦର।
ସୁନ୍ଦର ସୁନ୍ଦର ସେ ନୀଳ ଚକ୍ର, ଏଠି ସବୁ ବିଷୟ ସୁନ୍ଦର ସୁନ୍ଦର ଅଛି ବୋଲି କାଳିଆ ମୋର। ଅଛି ବୋଲି କୋଟି ଅଛି ବୋଲି କାଳିଆ ମୋର। ସୁନ୍ଦର ସୁନ୍ଦର ଦେଉଳ, ସୁନ୍ଦର ସୁନ୍ଦର ସିଂହ ଦୁଆର, ସୁନ୍ଦର ସୁନ୍ଦର ପାହାଚ, ସୁନ୍ଦର ସୁନ୍ଦର ନୀଳ ପଥର।